ମୋ ବାବା ମାଆଙ୍କର ଇଜ୍ଜତ ମୋ ଦାଣ୍ଡରେ ପକାଇଛି, ମାନେ ମୁଁ ଏଇଠି ମରିବି, ଏଇଠି ହିଁ ରହିବି।
ପ୍ରେମିକ ଘର ଆଗରେ ପ୍ରେମିକା ଦେଲା ଧାରଣା। ମତେ ବାହା ହୁଅ, ନହେଲେ ମୁଁ ଏଇଠି ବସିଲି। ମତେ ମିଛ କହି ମୋ ସହିତ ଶାରୀରିକ ସମ୍ପର୍କ ରଖିଲ। ବିବାହ କଥା କହିବାରୁ ମତେ ଠକିଦେଲ। ମୁଁ ଏ ମୁହଁ ନେଇ ଆଉ କୁଆଡ଼େ ଯିବିନି ବୋଲି କହିଛନ୍ତି ପୀଡ଼ିତା। ନବରଙ୍ଗପୁର ଜିଲ୍ଲାରେ ପ୍ରେମିକର ଘର ଆଗରେ ଧାରଣା ଦେଇଛି ଜଣେ ପ୍ରେମିକା। ଚାନ୍ଦିଲି ଗାଁର ବୃନ୍ଦାବତୀ ଜାନି ସେଇ ଗାଁର ପବିତ୍ର ଦୋରାଙ୍କୁ ଭଲ ପାଉଥିଲେ। ଦୀର୍ଘ 8 ବର୍ଷ ହେଲା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ଅଧିକ ନିବିଡ଼ ହେବା ପରେ ପବିତ୍ର ଶାରୀରିକ ସମ୍ପର୍କ ରଖିଥିଲା ବୋଲି ବୃନ୍ଦାବତୀ କହିଛନ୍ତି।
ମୋ ସାଙ୍ଗରେ ରିଲେସନ୍ ବି ରଖିଥିଲା ସେ।
ଦୀର୍ଘ ଦିନ ଯାଏଁ ସେ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ବିବାହ କରିବାକୁ ମନା କରୁଥିବା କହିଛନ୍ତି ବୃନ୍ଦାବତୀ। ସେପଟେ ପବିତ୍ରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ପ୍ରେମିକା ଧାରଣା ଦେବାରୁ ଘଟଣା ଖୁବ୍ ଚର୍ଚ୍ଚାକୁ ଆସିଥିଲା।
ଆଜ୍ଞା, ଆମେ 8-9 ବର୍ଷ ହେଲା ଲଭ୍ କରିଥିଲୁ। ସେ ମୋତେ ବିଶ୍ୱାସରେ ନେଇକି ଗଲା ତ୍ରିପୁରା। ତ୍ରିପୁରା ଅଗଷ୍ଟ ମାସରେ 3 ମାସ ରଖିଲା। ତାପରେ କହିଲା, ମୋର ବାବାର ଅପରେସନ୍ ଅଛି, ମୋର ବାବାର ଅପରେସନ୍ ସରିଲେ ତୋତେ ନେଇକି ଯିବି ବୋଲିକରି କହିଲା। ମୁଁ କହିଲି, ମୁଇଁ ଅଲଗା କାଷ୍ଟର ଝିଅ, ତୁ ନେଲେ ତମ ରାଜି ବୋଲି କହିଲା। ମୋର ମା ବାବାକୁ ମୁଁ ରାଜି କରାଇବି ବୋଲିକରି ବି କହିଥିଲା। ଆଉ ଏବେ ମୁଁ ଘରକୁ ଆସିଲାରୁ ତାର ସେ ମୋତେ କଣ୍ଟାକ୍ଟ କରୁନାହିଁ, ସେ ଘରେ ନାହିଁ।
ଏବେ କ'ଣ ଚାହୁଁଛ ଆପଣ?
ମୋତେ ଏବେ ନ୍ୟାୟ ଦରକାର। ମୁଁ ଚାହୁଁଛି ସେ ମୋ ପାଖକୁ ଫେରି ଆସୁ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।